ତେବେ ଆମ ଦେଶର ଏମିତି ଜଣେ ଖେଳାଳିଙ୍କର ଜୀବନ ସଂଘର୍ଷର କାହାଣୀ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି, ଯିଏ ଗୁପଚୁପ୍ ବିକି ବିତାଉଥିଲେ ଜୀବନ, କିନ୍ତୁ ଆଜି ଦେଶ ପାଇଁ ଏମିତି ରେକର୍ଡ କଲେ କି କେହି ଭାଙ୍ଗି ପାରିବେନି। ତେବେ କିଏ ସେହି ଖେଳାଳି ଏବଂ ତାଙ୍କ ଜୀବନ ସଂଘର୍ଷର ସମ୍ପୂର୍ଣ୍ଣ କାହାଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଉ କେମିତି ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଦୃଢ଼ ଇଚ୍ଛା ଓ ଶକ୍ତି ଆଗରେ ହାର ମାନିଛି ଅର୍ଥ। ଆଉ କଥାରେ ଅଛି, ଯଦି କେହି ନିଜ ଆଶାକୁ ପୂର୍ଣ୍ଣ କରିବା ପାଇଁ ନିଷ୍ଠାର ସହିତ ପରିଶ୍ରମ କରେ, ତେବେ ସେ ନିଶ୍ଚୟ ଦିନେ ନା ଦିନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଆଉ ଆଜି ଆମେ କଥା ହେଉଛେ ଏମିତି ଜଣେ ଯୁବକଙ୍କ ବିଷୟରେ, ଯିଏ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ମାତ୍ର 11 ବର୍ଷ ବୟସରେ ଘର ଛାଡ଼ି ଚାଲି ଆସିଥିଲେ ମୁମ୍ବାଇକୁ। ଆଉ ତାଙ୍କ ଆଖିରେ ଥିଲା ଆଖିଏ ସ୍ୱପ୍ନ, ଆଉ ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କ ପକେଟରେ ନଥିଲା ଟଙ୍କା। ଆଉ ଶେଷରେ ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ଆରମ୍ଭ କଲେ ସଂଘର୍ଷ, ଆଉ ରୋଜଗାର କରିବା ପାଇଁ ବିକିଲେ ଗୁପଚୁପ୍। ଆଉ ଗୁପଚୁପ୍ ବିକିବା ସହିତ ଖେଳରେ ନିଜର ପ୍ରଚେଷ୍ଟା ମଧ୍ୟ ଜାରି ରଖିଥିଲେ। ଆଉ ଶେଷରେ ତାଙ୍କ ପରିଶ୍ରମ ସଫଳ ହେଲା, ଆଉ ଭଲ ପ୍ରଦର୍ଶନରେ ସମସ୍ତଙ୍କୁ ପ୍ରଭାବିତ କରି ସେ ଆସିଲେ ଲୋକଲୋଚନକୁ। ଆଉ ସେ ହେଉଛନ୍ତି ଯଶସ୍ୱୀ ଜୟସୱାଲ। ଆଉ ନିଜର ଶାନଦାର ପ୍ରଦର୍ଶନ ବଳରେ ଟିମ୍ ଇଣ୍ଡିଆର ଚୟନ ପାଇଁ ନିଜକୁ ପ୍ରସ୍ତୁତ କରିସାରିଛନ୍ତି। ଆଉ ବୁଧବାର ଖେଳାଯାଇଥିବା କର୍ଣ୍ଣାଟକର ଏକ ଷ୍ଟେଟ୍ କ୍ରିକେଟ ମ୍ୟାଚ୍ରେ ସେ ମଇଦାନରେ ଇତିହାସ ରଚିଛନ୍ତି। ଆଉ ମାତ୍ର 17 ବର୍ଷର ଯଶସ୍ୱୀ ୱାନ୍ ଡେ କ୍ରିକେଟରେ ଦ୍ୱିଶତକ ମାରିବାରୁ ସେ ସବୁଠାରୁ କମ୍ ବୟସର ବ୍ୟାଟ୍ସମ୍ୟାନ୍ ଭାବେ ନିଜକୁ ପରିଚିତ କରିଛନ୍ତି। ଆଉ ତାଙ୍କୁ ଏହି ଟୁର୍ଣ୍ଣାମେଣ୍ଟରେ ମୁମ୍ବାଇ ପକ୍ଷରୁ 10ଟି ମ୍ୟାଚ୍ରୁ 5ଟି ମ୍ୟାଚ୍ରେ ଖେଳିବାର ମୌକା ମିଳିଥିଲା, ଆଉ ଯେଉଁଥିରେ ସେ ତିନୋଟି ଶତକ ମଧ୍ୟ ମାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଯେ ଯଶସ୍ୱୀଙ୍କର ଏଭଳି ଜୀବନର ସଂଘର୍ଷମୟ କାହାଣୀ ଆପଣଙ୍କୁ ନିଶ୍ଚିତ ପ୍ରେରଣା ଦେବ।